ନମସ୍କାର, ପ୍ରାଇମ୍ ଟାଇମ୍ ବୁଲେଟିନ୍ ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। 68 ବ୍ଲକରେ 71% ମୋହର, ପ୍ରାର୍ଥୀଙ୍କ ଭାଗ୍ୟ ବାଲାଟ ବକ୍ସରେ ସିଲ୍। ଅନେକ ସ୍ଥାନରେ କରାଯାଇଛି ଭୋଟ ବର୍ଜନ। ପ୍ରଥମ ଅପେକ୍ଷା ଦ୍ୱିତୀୟରେ କମିଛି ଗଣ୍ଡଗୋଳ। ପୌର ପୂର୍ବରୁ ହଟିଲା ନାଇଟ୍ କର୍ଫ୍ୟୁ। ଆଗକୁ ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସେପଟେ ରାଜ୍ୟ ଓ ଦେଶରେ କୋଭିଡ ସଂକ୍ରମଣ ତଳମୁହାଁ, ମୃତ୍ୟୁ ସଂଖ୍ୟା ଘଟିଛି ହ୍ରାସ। ରବିବାର ତୃତୀୟ ପର୍ଯ୍ୟାୟ ମତଦାନ। ଆଜି ସନ୍ଧ୍ୟାରୁ ସରିଛି ପ୍ରଚାର। ପୋଲିଂ ଓ ପ୍ରିଜାଇଡିଂ ପାର୍ଟି ଆସନ୍ତାକାଲି କରିବେ ଗସ୍ତ। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କ ଲାଗି ରହିଛି ଶେଷ ସୁଯୋଗ। ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି। ସନ୍ଧ୍ୟାରେ କରିବେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ। ରାଜଭବନରେ ନେବେ ବିଶ୍ରାମ। 20 ତାରିଖରେ ଫେରିଯିବେ ଦିଲ୍ଲୀ। ଆରମ୍ଭ ହୋଇଛି ଦ୍ୱିତୀୟ ଟି-20 ମ୍ୟାଚ୍। କରବା ମର ସ୍ଥିତିରେ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍। ସେପଟେ ସିରିଜ୍ ଜିତିବା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ସ୍ଥିତି ବରାବର ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଭ୍ରମଣକାରୀ ଦଳ। ଆଗକୁ ରାଜ୍ୟରେ 2 ଦିନ ପାଗ ଶୁଖିଲା। 20ରୁ ରହିଛି ବର୍ଷାର ସମ୍ଭାବନା। ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ଆକଳନ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଚାୟତ ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ସକାଳ 7ରୁ ମତଦାନ ଆରମ୍ଭ ହୋଇ ଦିନ 1ଟାରେ ସରିଛି ଏବଂ 68 ବ୍ଲକର 186 ଜିଲ୍ଲା ପରିଷଦରେ ପଡ଼ିଛି ଭୋଟ ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ବାଲାଟ ବକ୍ସରେ ହୋଇଛି ସିଲ୍। ଅନେକ ସ୍ଥାନରେ ମଧ୍ୟ ଭୋଟ ବର୍ଜନ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରଥମ ଅପେକ୍ଷା ଦ୍ୱିତୀୟରେ ଗଣ୍ଡଗୋଳ କମ୍ ଥିବା ଦେଖିବାକୁ ମିଳିଛି। କୋଭିଡ କଟକଣାରେ ପୁଣି କୋହଳ କଲେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। ଆଜିଠୁ ରାଜ୍ୟର ସମସ୍ତ ସହରାଞ୍ଚଳରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁଥିବା କଟକଣା ହଟିଛି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ କଟକଣାକୁ କୋହଳ କରାଯାଇଛି। କଟକଣା ହଟିବା ପରେ ଏଣିକି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଗାଡ଼ି ଚଳାଚଳ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ କାର୍ଯ୍ୟ କରିବେ। ଏନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ ସଂକ୍ରମଣ କମୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗତ ଜାନୁଆରୀ ମାସରେ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଟକଣା ଲାଗୁ କରାଯାଇଥିଲା। ରାଜ୍ୟରେ କ୍ରମଶଃ ତଳମୁହାଁ ହୋଇଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 671 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 131 କିଶୋର କିଶୋରୀ ରହିଥିବା ବେଳେ 393 କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 278 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 86ଟି ମାମଲା ରହିଥିବା ବେଳେ କଟକରୁ 31, କେନ୍ଦ୍ରାପଡ଼ାରୁ 19, ପୁରୀରୁ 12, ସୋନପୁରରୁ ଜଣେ ଏବଂ ଷ୍ଟେଟପୋଲରୁ 23 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,81,455ରେ ପହଞ୍ଚିଛି। ଅନ୍ୟପଟେ ଦେଶରେ ମଧ୍ୟ କମିଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶର 25,920 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 66,254 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ 492 ଜଣଙ୍କର ମୃତ୍ୟୁ ହୋଇଛି। 20ରେ ତୃତୀୟ ପର୍ଯ୍ୟାୟ ମତଦାନ। ସେନେଇ ଆଜି ସନ୍ଧ୍ୟାରେ ସରିଛି ପ୍ରଚାର। 171ଟି ଜିଲ୍ଲା ପରିଷଦ, 1382 ସରପଞ୍ଚ ଏବଂ ସମିତି ସଭ୍ୟ ଲାଗି ପଡ଼ିବ ଭୋଟ। 18,495 ୱାର୍ଡ ସଭ୍ୟଙ୍କ ଲାଗି ଭୋଟର ମଧ୍ୟ କରିବେ ମତଦାନ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ 56 ଲକ୍ଷରୁ ଅଧିକ ଭୋଟର ମତ ସାବ୍ୟସ୍ତ କରିବେ। ଆସନ୍ତାକାଲି ପ୍ରତି ବୁଥରେ ପହଞ୍ଚିବେ ପୋଲିଂ କର୍ମଚାରୀ। ପ୍ରଶାସନିକ ସ୍ତରରେ ସରିଛି ସବୁ ପ୍ରସ୍ତୁତି। ଅନ୍ୟପଟେ ଆଜି ପ୍ରଚାରର ଶେଷ ଦିନ ଥିବାରୁ କମ୍ପିଥିଲା ଗାଁ ଦାଣ୍ଡ। ପ୍ରଚାର ଗାଡ଼ି ସାଙ୍ଗକୁ ନେତାଙ୍କ ରାଲି ରାଜନୈତିକ ମାହୋଲକୁ କରିଥିଲା ସରଗରମ। ଗାଁରେ ଦେଖିବାକୁ ମିଳିଥିଲା ହେଭିୱେଟ୍ ରାଜନେତାଙ୍କୁ। ଘରକୁ ଘର ବୁଲି ଭୋଟ ହାତେଇବାକୁ କରିଥିଲେ ଅନ୍ତିମ ଚେଷ୍ଟା। ଫେବୃଆରୀ 16ରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଆଜି ସରିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାରେ ପହଞ୍ଚିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ପୁରୀସ୍ଥିତ ଗୌଡ଼ିଆ ମିଶନ ପ୍ରତିଷ୍ଠାତା ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ 150ତମ ଜନ୍ମବାର୍ଷିକୀ ସମାରୋହରେ ଯୋଗଦେବେ। ଏନେଇ ଆସନ୍ତାକାଲି ମଧ୍ୟାହ୍ନ 12ଟା 25 ମିନିଟ୍ରେ ଦିଲ୍ଲୀ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ବାହାରିବେ ରାଷ୍ଟ୍ରପତି। ଏହାପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଜିଲ୍ଲା ପ୍ରଶାସନର ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଅପରାହ୍ନ 5ଟାରେ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବେ ରାଷ୍ଟ୍ରପତି। ପରେ ପରେ ସାତ ପାହାଚ ନାଟମଣ୍ଡପ ଦେଇ ମୂଳ ମନ୍ଦିରକୁ ପ୍ରବେଶ କରିବେ। ବେହେରଣ ଦ୍ୱାରଠାରେ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ଛତିଶା ନିଯୋଗ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ। ପୂଜା ପଣ୍ଡାମାନେ ରାଷ୍ଟ୍ରପତିଙ୍କୁ ସ୍ୱସ୍ତି ବଚନ କରିବେ। ଏହାପରେ ମା ବିମଳାଙ୍କୁ ଦର୍ଶନ କରି ବେଢ଼ାକୁ ଓହ୍ଲାଇବେ। ପରେ ପରେ ମହାଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଲକ୍ଷ୍ମୀ ମନ୍ଦିରକୁ ପ୍ରବେଶ କରିବେ ରାଷ୍ଟ୍ରପତି। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଆଶ୍ୱସ୍ତି ହେଲେ ଗ୍ରାମବାସୀ। ନଦୀ ଉପରେ ପୋଲ ନିର୍ମାଣ ନେଇ ଦୀର୍ଘଦିନ ହେବ ଅଭିଯୋଗ କରି ଆସୁଥିଲେ ମୁରିଆମ୍ବା ଏବଂ ନୂଆସାହିର ଗାଁ ଲୋକେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଆସିଥିବା ବିଧାୟକଙ୍କୁ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଥିଲେ ଦୁଇ ଗାଁର ବାସିନ୍ଦା। ଗ୍ରାମବାସୀଙ୍କ ଅଭିଯୋଗ ପରେ 6 ମାସ ଭିତରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆଶ୍ୱସ୍ତି ପାଇଛନ୍ତି ନଦୀ ଉପରେ ଯାତାୟାତ କରୁଥିବା ଦୁଇ ଗ୍ରାମର ଗ୍ରାମବାସୀମାନେ।
ଆମେ ଯଦି ଏବେ ନ କରିବେ ଶଙ୍ଖଟା ଏଇ ଇଲେକ୍ସନରେ, ଆମେ ଆଉ ଆସନ୍ତାକୁ ଭୋଟ ଦେବୁନି।
ଆଚ୍ଛା, ମାନେ ଆପଣ ଭୋଟ ବର୍ଜନ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ।
ଆଚ୍ଛା, ଆଜି କଣ ପ୍ରତିଶ୍ରୁତି କଣ ଦେଲେ ବିଧାୟକ? ଆଜି ଯୋଉ ଆସିଥିଲେ ବିଧାୟକ, କଣ କହିଲେ ପ୍ରତିଶ୍ରୁତି?
ଶଙ୍ଖ କରିବୁ ବୋଲି କହିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଛି। 12ଟା ସୁଦ୍ଧା 43% ଭୋଟିଂ ହୋଇଛି। କୋଟିଆରେ ଶାନ୍ତି ଶୃଙ୍ଖଳାର ସହିତ 40% ମତଦାନ ହୋଇଛି। ରାଜ୍ୟରେ ଦୁଇଟି ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ଭଦ୍ରକ ଏବଂ ଜଗତସିଂହପୁରର କିଛିଟି ବୁଥରେ ଭୋଟିଂ ହୋଇପାରିନି। ସେ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ 68 ବ୍ଲକରେ 1514 ଗ୍ରାମ ପଞ୍ଚାୟତରେ 186 ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେଉଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, କେବଳ ଜଗତସିଂହପୁର ଜିଲ୍ଲାର ଦୁଇଟି ବୁଥକୁ ଛାଡ଼ିଦେଲେ ଅନ୍ୟ ସବୁଠି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦିନ 12ଟା ପରେ 43% ଭୋଟ ବର୍ତ୍ତମାନ ସୁଦ୍ଧା ହେଇଛି। ଆଜିର ବିଶେଷ ଖବର ହେଲା, କୋଟିଆ ଗ୍ରାମ ପଞ୍ଚାୟତରେ ନିର୍ବାଚନ ସୁରୁଖୁରୁରେ ଚାଲିଛି। ସେଠି 40%ରୁ ଅଧିକା ଲୋକ ବର୍ତ୍ତମାନ ସୁଦ୍ଧା ଭୋଟ ଦେଇସାରିଲେଣି।
ନିର୍ବାଚନୀ ଟଙ୍କା ବାଣ୍ଟିବା ବେଳେ ଧରାପଡ଼ିଲେ ଯୁବକ, ପୋଲିସର ଜିମା ଦେଲେ ବିଜେପି କର୍ମୀ। କୋକସରା ବ୍ଲକ ମୂଷାପାଳି ଗାଁରେ ଆଜି ଜଣେ ଅପରିଚିତ ଯୁବକ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଟଙ୍କା ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ମୂଷାପାଳିର କିଛି ଯୁବକ ବିଜେପି କର୍ମକର୍ତ୍ତାଙ୍କୁ ଖବର ଦେଇଥିଲେ। ବିଜେପି ସମର୍ଥକମାନେ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଧରି କୋକସରା ପୋଲିସକୁ ଖବର ଦେଇଥିଲେ। ତା ନିକଟରୁ ନଗଦ 30,000 ଟଙ୍କା, ଭୋଟର ଲିଷ୍ଟ ଥିବା କାଗଜପତ୍ର ମଧ୍ୟ ଜବତ ହୋଇଛି। ଯୁବକଟି ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ କୋକସରା ପୋଲିସ ପହଞ୍ଚି ଅଟକ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ନେଇ କୋକସରା ଥାନା ଅଧିକାରୀ ପ୍ରସନ୍ନ ବେହେରା ସୂଚନା ଦେଇଛନ୍ତି।
ଏଇଟା ବିଜେଡ଼ି ସରକାର ତରଫରୁ ନବ ଦାସ ପଠେଇଛନ୍ ବୋଲିକରି ସେ କହୁଛେ। ସେ ଝାଡ଼ଖଣ୍ଡରୁ ଆସିଛନ୍ ଏବଂ ସେ ଗେଟ୍ ଭିତରେ ପଇସା ସବୁ ବଣ୍ଟା ଚାଲିଥିଲା। ସେ ଖାତାରେ ତାଙ୍କର 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ ମଧ୍ୟ ଲେଖା ଅଛି, ଆଉ କେତେ ଜଣ ନାମ ମଧ୍ୟ ଅଛି। ସେ ବର୍ତ୍ତମାନ ପଇସା ବାଣ୍ଟୁଥିଲେ।
ଆଜି ବିଜେଡ଼ି ବାଲେ, ମୁଁ ଶୁଣବାକେ ପାଉଥିଲି ଯେ ବିଜେଡ଼ି ବାଲେ ପଇସା ବାଣ୍ଟୁଥିଲେ ଇଲେକ୍ସନ୍ ଲାଗି। ତାପରେ ମୁଇଁ ଦେଖିଲି ଦୁଇ ତିନି ଲୋକ ଥିଲେ, ତାପରେ ବାହାରିଲେ ଫିଲ୍ଡନେ ଆର୍ ପଇସା ବୁଲାଲା ଭିତରେ ଗୋଟେ ଘରକେ ପଶିଥିଲେ ଆର୍ ତାଙ୍କେ ମୁଇଁ ଧରଲି।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates. Break ପରେ ସ୍ୱାଗତ। ସୋନପୁର ବ୍ଲକ ଓ ବିନିକା ବ୍ଲକରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ସରିଛି। ଲୋକେ ଲମ୍ବା ଲାଇନରେ ରହି ମତଦାନ କରିଥିଲେ। ବିନିକା ବ୍ଲକର ଗଣେଶପୁର ବୁଥକୁ ପିଙ୍କ ଜୋନ୍ ଘୋଷଣା କରାଯାଇଥିଲା ଓ ସମସ୍ତ ଭୋଟର ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜର ମତ ସାବ୍ୟସ୍ତ କରିଥିବା ଜଣାପଡ଼ିଛି।
ବ୍ୟାପକ ବ୍ୟବସ୍ଥା କରାହେଇଛେ। ବିନକାର ପ୍ରାୟତଃ 204 ଗୋଟି ବୁଥରେ ଆମର ତ୍ରିସ୍ତରୀୟ ନିର୍ବାଚନ ଲାଗି, ପଞ୍ଚାୟତ ରାଜ ନିର୍ବାଚନର ଲାଗି ତାନେ ଚାଲବା ଏବଂ ପ୍ରାୟ ସମସ୍ତ ବ୍ୟବସ୍ଥା ସରିଯାଇଛେ। ମେଟେରିଆଲ୍ସ ପହଞ୍ଚି ଗଲାନ, ପୋଲିଂ ପାର୍ଟିଜ ମଧ୍ୟ ପହଞ୍ଚି ଯାଇଛନ୍। ପ୍ରାୟତଃ ମୋର୍ ଦେନ୍ 90 ବୁଥ୍ ଆମେ ସେନ୍ସିଟିଭ୍ ମାନେ ଡିକ୍ଲେୟାର କରାହେଇଛେ ଏବଂ ସେ ପ୍ରକାର ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାହେଇଛେ। ତ ତେଣୁକରି ଅସୁବିଧା କିଛି ନା ହୁଏ। ନିର୍ବାଚନ ନିଶ୍ଚିତ ଭାବରେ ମଧ୍ୟ ନିରପେକ୍ଷ ଏବଂ ନିରପେକ୍ଷ ହେବା ବୋଲି ଆଶା ରଖିଛୁ। ତ ଆଶା ରଖିଛୁ ସବୁ ଯେତେ ଠିକ୍ ଭାବେ ଚାଲିବ। ଧନ୍ୟବାଦ।
ସରିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ 38ଟି ପଞ୍ଚାୟତରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଉତ୍ତେଜନା ପ୍ରବଣ ଅଞ୍ଚଳରେ କଡ଼ା ପୋଲିସ ମୁତୟନ କରିବା ସହିତ ପ୍ରିଜାଇଡିଂ ଅଫିସର ଏବଂ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ପାଇଁ କରାଯାଇଥିଲା ନିୟୋଜିତ। ବଡ଼ମ୍ବା ବ୍ଲକରେ ସମୁଦାୟ 1,16,104 ଜଣ ମତଦାନ କରିଛନ୍ତି। ଏଥିରେ ସମୁଦାୟ 62,007 ଜଣ ପୁରୁଷ, 54,094 ଜଣ ମହିଳା ଏବଂ 3 ଜଣ ତୃତୀୟ ଲିଙ୍ଗୀ ଭୋଟର କରିଛନ୍ତି ମତ ସାବ୍ୟସ୍ତ। ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଜୟ କୁମାର ବିଶି ସମସ୍ତ ବୁଥ୍ ଉପରେ ନଜର ରଖିଥିଲେ। 490 ବୁଥରେ ମତଦାନ ହୋଇଥିବା ବେଳେ 109 ଜଣ ସରପଞ୍ଚ ପ୍ରାର୍ଥୀ, 123 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 13 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ।
କ'ଣ କହିବା କଥା କି ଆମେ ଯିଏ ଠିକ୍ ନେତା ମନ୍ତ୍ରୀ ହେବେ ଆମର, ତାକୁ ଦେଖିନା ଆମେ ଭୋଟଟା ଦେଲୁ ଯେ ଆପଣମାନେ ଯିଏ ଭୋଟ ଆମେ ଯାହାକୁ ଦେଉଛୁ ସିଏ ଆମ ଇଚ୍ଛା ପୂରଣ କରିବେ। ଆମ ଗାଁରେ ପୋଖରୀଟିଏ ନାହିଁ, ନେଟୱାର୍କଟିଏ ନାହିଁ, ଆଉ ଠିକ୍ ଭାବେ ବି ସ୍କୁଲକୁ ସାର୍ମାନେ ଆସିପାରୁନାହାନ୍ତି, ପିଲା ପାଠ ଭାବରେ ପଢ଼ୁଛନ୍ତି।
ଆମେ ଗୋଟେ ମନ ଖୁସିରେ କ୍ୟାଣ୍ଡିଡେଟ୍ ବାଛେଇବୁ, ଭଲ ଯିଏ ଆମ ସୁଖରେ ଦୁଃଖରେ ଛିଡ଼ା ହେଇପାରୁଥିବେ, ଆମକୁ ଆମ ସହାୟତା ଗଭର୍ଣ୍ଣମେଣ୍ଟରୁ ଯାହା ମିଳୁଥିବ ସେଭଳିଆ ଲୋକ ଆମେ ଟିକେ ଚାହୁଁଛୁ। କିନ୍ତୁ ଆମର ସୁଖରେ ଭୋଟ ଦିଆହେବ, ଆମର ଯାହା ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳିବ ଆମେ କିନ୍ତୁ ସୁଖରେ ଦୁଃଖରେ ପାଇପାରିବୁ ଜିନିଷଟିକି, ସେଭଳିଆ ଆମକୁ ଶାନ୍ତି ଲାଗୁଛି। ଗୋଟେ ଦେଖିକି ଦେବୁ ଭୋଟ ଶାନ୍ତିରେ। ଆଉ
ନିର୍ବାଚନ ଦାୟିତ୍ୱରେ ଥିଲେ ସରକାରୀ ବାବୁ। ବୁଥରୁ ବୁଥକୁ ଘୁରି ବୁଲୁଥିଲେ, ମାତ୍ର ଗାଡ଼ିରେ ଥିଲେ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକ, ଯାହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା ଲୋକଙ୍କ ମଧ୍ୟରେ। ଏପରିକି ଲୋକମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ହେଲେ ଅଧିକାରୀ ଜଣକ ଉତ୍ତର ନ ଦେଇ ଦେଖାଉଛନ୍ତି ଭାଉ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରେ। ପଞ୍ଚାୟତର ବ୍ରାହ୍ମଣୀପାଳ ବୁଥରେ ଆଜି ହେଉଥିଲା ମତଦାନ। ବୁଥ ବୁଲିବା ବାହାନାରେ ଆସିଥିଲେ ସରକାରୀ ବାବୁ, ଆଉ ସାଙ୍ଗରେ ଥିଲେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମର୍ଥକ। ଗାଡ଼ି ଭିତରେ ସମର୍ଥକଙ୍କୁ ଦେଖି ବାହାରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ପ୍ରଶ୍ନ ଉଠିଥିଲା, ସମ୍ପୃକ୍ତ ସରକାରୀ ବାବୁ କାହାର, ସରକାରଙ୍କର ନା ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର? ଯଦି ସରକାରୀ ବାବୁ ଏଭଳି ବେନିୟମ କାମ କରନ୍ତି ତେବେ କାହାକୁ ଭରସା କରିବେ ବୋଲି କହିଛନ୍ତି ଲୋକେ। ଘରୋଇ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଛି ଦ୍ୱିତୀୟ ଟି-20 ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଥିବା ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଗ୍ରାଉଣ୍ଡକୁ ଓହ୍ଲାଇଛି। ସେପଟେ ଆଜିର ମ୍ୟାଚ୍କୁ ଜିତି ପ୍ରଥମ ବିଜୟ ହାସଲ କରିବାକୁ ପ୍ରୟାସ କରୁଛି ଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ଟି-20 ଫର୍ମାଟ୍ରେ ବେଶ୍ ଶକ୍ତିଶାଳୀ। ଦଳରେ ପ୍ରାୟ ସମସ୍ତ ଖେଳାଳି ଅଲରାଉଣ୍ଡର। ପ୍ରଥମ ମ୍ୟାଚ୍ରେ ଭାରତୀୟ ସ୍ପିନରଙ୍କ ସାମ୍ନା କରି ନପାରି ବିଶାଳ ସ୍କୋରରୁ ବଞ୍ଚିତ ହୋଇଥିଲା ୱେଷ୍ଟଇଣ୍ଡିଜ୍। ସେପଟେ ପ୍ରଥମ ଟି-20 ମ୍ୟାଚ୍କୁ 6 ୱିକେଟ୍ରେ ଜିତି ଦୃଢ଼ ମନୋବଳରେ ଅଛି ଟିମ୍ ଇଣ୍ଡିଆ। ପୂର୍ବ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବା ରୋହିତଙ୍କ ବ୍ୟାଟିଂ ଉପରେ ରହିଛି କ୍ରୀଡ଼ାପ୍ରେମୀଙ୍କ ନଜର। ବର୍ତ୍ତମାନ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସନ୍ତା 2 ଦିନ ରାଜ୍ୟରେ ପାଗ ରହିବ ଶୁଖିଲା। ତାପମାତ୍ରାରେ ବିଶେଷ ହେବନି ପରିବର୍ତ୍ତନ। 20 ଏବଂ 21 ତାରିଖରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶୁକ୍ରବାର ଏବଂ ଶନିବାର ରାଜ୍ୟରେ ପାଗ ଶୁଖିଲା ରହିବ। ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠୁ କମ୍ ଥିବାବେଳେ ଅଧିକାଂଶ ସ୍ଥାନରେ ସ୍ୱାଭାବିକ ରହିଛି। 20 ଏବଂ 21 ତାରିଖରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। 20ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ରାଜ୍ୟ ଅନ୍ୟ ସ୍ଥାନଗୁଡ଼ିକରେ ପାଗ ଶୁଖିଲା ରହିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 68 ବ୍ଲକରେ 71% ମୋହର। ପ୍ରାର୍ଥୀଙ୍କ ଭାଗ୍ୟ ବାଲାଟ ବକ୍ସରେ ସିଲ୍। ଅନେକ ସ୍ଥାନରେ କରାଯାଇଛି ଭୋଟ ବର୍ଜନ। ପ୍ରଥମ ଅପେକ୍ଷା ଦ୍ୱିତୀୟରେ କମିଛି ଗଣ୍ଡଗୋଳ। ପୌର ପୂର୍ବରୁ ହଟିଲା ନାଇଟ୍ କର୍ଫ୍ୟୁ। ଆଗକୁ ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସେପଟେ ରାଜ୍ୟ ଓ ଦେଶରେ କୋଭିଡ ସଂକ୍ରମଣ ତଳମୁହାଁ, ମୃତ୍ୟୁ ସଂଖ୍ୟା ଘଟିଛି ହ୍ରାସ। ରବିବାର ତୃତୀୟ ପର୍ଯ୍ୟାୟ ମତଦାନ। ଆଜି ସନ୍ଧ୍ୟାରୁ ସରିଛି ପ୍ରଚାର। ପୋଲିଂ ଓ ପ୍ରିଜାଇଡିଂ ପାର୍ଟି ଆସନ୍ତାକାଲି କରିବେ ଗସ୍ତ। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କ ଲାଗି ରହିଛି ଶେଷ ସୁଯୋଗ। ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି। ସନ୍ଧ୍ୟାରେ କରିବେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ। ରାଜଭବନରେ ନେବେ ବିଶ୍ରାମ। 20 ତାରିଖରେ ଫେରିଯିବେ ଦିଲ୍ଲୀ। ଆରମ୍ଭ ହୋଇଛି ଦ୍ୱିତୀୟ ଟି-20 ମ୍ୟାଚ୍। କରବା ମର ସ୍ଥିତିରେ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍। ସେପଟେ ସିରିଜ୍ ଜିତିବା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ସ୍ଥିତି ବରାବର ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଭ୍ରମଣକାରୀ ଦଳ। ଆଗକୁ ରାଜ୍ୟରେ 2 ଦିନ ପାଗ ଶୁଖିଲା। 20ରୁ ରହିଛି ବର୍ଷାର ସମ୍ଭାବନା। ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ଆକଳନ।
ବର୍ତ୍ତମାନ ସମୟ ସରିଛି, ପ୍ରାଇମ୍ ଟାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।